ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆସନ୍ତୁ, ଆଜି ଆମର କ'ଣ କରାହେଉଛି ଆପଣମାନଙ୍କୁ ଦେଖେଇବୁ।
କିଲୋ 50 ଟଙ୍କା।
ମାଗଣା।
ମାଗଣାରେ।
ମାଗଣା, ମାଗଣା ନବୁ ନା?
ଏଟା ଫ୍ରିର, ଏଟା ଫ୍ରି ଚାଉଳ ଯୋଉ ମିଳୁନି, ଏଟା ଫ୍ରି ମୁଢି ମିଳୁଛି।
ତୋ ପୁଅ କଣ ଦବ? ଶିବୁଆ ଦବୁ ନା ଫ୍ରି ମୁଢି?
ଫ୍ରିରେ ଯଦି ମୁଢ଼ି ମିଳନ୍ତା ଆଉ ଭାତ ଖାଆନ୍ତେନି, ସବୁ ସେଇଆ ଖାଆନ୍ତେ।
ତମର ଏବେ ଖୋଇବା ଦିନେ ଦବ।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଟଭା ଗଛରେ ନାଉ ହେଇଛି, ଟଭା ବି ହେଇଛି। ଆପଣଙ୍କର ହେଇଛି ଯଦି ଦେଖେଇବେ ଆମକୁ।
ବେଶୀ ଦେବି।
କେତେ ନେବ?
5 କୋଟି ଦେବ ନା?
5 କୋଟି 125 ଟଙ୍କା।
ଗାଣ୍ଡ ଟିକେ ନାଗି ସାରିଲାଣି।
ମୁଁ ତ ମନେ ଯାହା କରୁଛି, ନୂଆ ପୋତା ହେଇଗଲା। ଖଇ, ମୁଢ଼ି, ଚୁଡ଼ା, କ୍ଷୀର ସେ ମୁଢ଼ି ଅଛି, ଚିନି ଆଣ, କ୍ଷୀର ଆଣ, ଖାଇବ।
ବଢ଼ିଆ କଥା।
10 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ଆମ କୋବି ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି।
ହଁ, ସେ କେମିତି ହେଉଛି?
ପାଣି ପଡ଼ିଯିବ ମୋବାଇଲ।
ମାଗୁର ମାଛ ଦେଖନ୍ତୁ ନା, କେମିତି ରୋଷେଇ କରିବୁ ଦେଖେଇବୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କେମିତି ସେ ଖେଳୁଛି, ଚାଲନ୍ତୁ ତାକୁ ବନେଇବା।
ଦେଖିକି ପନିକି। ଦେଖିଲା, ଦେଖିଆ, ବଢ଼ିଆ ସୁନ୍ଦର ତ ହେଇ। ଆଜି ତାହେଲେ ଆମ ଭାଗ୍ୟରେ ଅଛି ଆଉ।
ଦେଖନ୍ତୁ, ମୁଁ ତ ମାଛକୁ ଭଲ ଭାବେ ଧୋଇ ନେଇଛି କାଟି, ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ କିଛି ମିଶାଇ ଦେଇକି ୟାକୁ ରଖିଦେବା କିଛି ସମୟ, ତାପରେ ଭାଜିବା।
ନାନୀ, ଆଜି କ'ଣ କରିବା ଲୋ?
ସାରୁ, ଆଳୁ, ଓଲକୋବି ପକେଇ ମାଛ ଝୋଳ ଆଉ ଶିମ ଭଜା ଆଉ ଶାଗ ଆଉ।
ହଁ।
ଟିକେ ଟିକେ ଖାଲି କରିକି ନବ। ମାଛ ଏବେ ହେଇ ଆସିଲାଣି ଆଉ ମସଲା ବି ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ ମାଛକୁ ଖୋଲି ନେବା। ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ଆମର ବାଇଗଣ ଭଜା ହେଇଗଲାଣି, ଶିମ ଭଜା ହେଇଗଲାଣି, ଶାଗ ବି ହେଇଗଲାଣି ଆଉ ମାଛ ବି ଫୁଟି ଆସିଲାଣି। ଆଉ ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏବେ ଖାଇବା ରେଡ଼ି ହେଇଯାଇଛି, ଆମେ ଦୁଇ ଭଉଣୀ ଖାଉଛୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଖାଇବା। ଗରମ ପୁରା କେମିତି ହେଇଛି ଲୋ?
ବଢ଼ିଆ ସୁନ୍ଦର।
ଟେଷ୍ଟ ହେଇଛି ନା?
ବହୁତ ଟେଷ୍ଟ।
ପୁରା ଜିଅନ୍ତା ମାଗୁର ଆଉ ସେ ଟେଷ୍ଟ ହେବ ନା?
ମାଗୁରକୁ ଆମ୍ବୁଲ।
ଆଉ ସେ ଉଲକୋବି ସହିତ ସାରୁ ପୁରା ଟେଷ୍ଟଫୁଲ୍।